ଫାଇନାଲି ଆଜି ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା ଚାଷୀମାନଙ୍କୁ। ଜାଣି ରଖନ୍ତୁ, ସମସ୍ତେ ବର୍ତ୍ତମାନ କାଳିଆ ଯୋଜନା ଟଙ୍କା ପାଇବେ। ଭୂମିହୀନ ମାନେ ବି ଟଙ୍କା ପାଇବେ, ଚାଷୀମାନେ ବି ଟଙ୍କା ପାଇବେ, କ୍ଷୁଦ୍ର ଚାଷୀମାନେ ବି ଟଙ୍କା ପାଇବେ। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ କିଛି ଦିନ ପୂର୍ବରୁ ନବୀନ ସରକାର ଘୋଷଣା କରିଥିଲେ ଯେ ବର୍ତ୍ତମାନ କାଳିଆ ଯୋଜନାରେ ସମସ୍ତଙ୍କୁ ଟଙ୍କା ମିଳିବ। ଆଉ ସେ ଏକଥା ବି ଜଣେଇଥିଲେ, ଆଗରୁ ଯେଉଁ ଦୁଇଟି ମାସରେ ଆପଣଙ୍କୁ ଟଙ୍କା ଦିଆଯାଉଥିଲା, ସେ ମାସ ପରିବର୍ତ୍ତେ କୌଣସି ବି ସମୟରେ ଆପଣଙ୍କ ପାଖରେ ଆସି କାଳିଆ ଟଙ୍କା ପହଞ୍ଚାଇ ଦିଆଯିବ। ତାପରେ ପରେ ଆଉ ଗୋଟେ ବି ଅପଡେଟ୍ ଆସିଲା, କ୍ଷୁଦ୍ର ଚାଷୀମାନଙ୍କୁ ବି ବର୍ତ୍ତମାନ କାଳିଆ ଯୋଜନାରେ ଟଙ୍କା ଦିଆଯିବ। କାହିଁକିନା ଆପଣ ଜାଣିଥିବେ, କ୍ଷୁଦ୍ର ଚାଷୀମାନଙ୍କୁ ଆଉ କାଳିଆ ଯୋଜନା ଟଙ୍କା ମିଳୁନଥିଲା, କିନ୍ତୁ ବର୍ତ୍ତମାନ କ୍ଷୁଦ୍ର ଚାଷୀଙ୍କୁ ବି 2000 ଟଙ୍କା ମିଳିବ ବୋଲି ସେତେବେଳେ ସିଏ ଘୋଷଣା କରିକି ଜଣେଇଦେଲେ। ତ ଏବେ ଯେଉଁ ଅପଡେଟ୍ ଆସିଛି, ଆଜି ଚାଷୀମାନଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ଜାଣି ରଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାଳିଆ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବାକୁ ଯାଉଛି। 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ତାହା ପୁଣି ଆଜି 46 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ରକ ଚାଷୀ ଏହାଦ୍ୱାରା ଉପକୃତ ହେବେ। ଜାଣି ରଖନ୍ତୁ, 46 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଆଉ ନାମମାତ୍ରକ ଚାଷୀ, ମାନେ ଟୋଟାଲ ଚାଷୀମାନଙ୍କୁ ଟଙ୍କା ମିଳିଯିବ। ତା ସହିତ 18 ଲକ୍ଷରୁ ଅଧିକ ଭୂମିହୀନ କୃଷକ ପରିବାରଙ୍କୁ 360 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ। ଯାହାକି ଜାଣନ୍ତୁ, ଚାଷୀମାନଙ୍କୁ ଯେମିତି 4000 ଟଙ୍କା ମିଳୁଥିଲା, ତାହା ଦିଆଯିବ। ତା ସହିତ ଆଜି ଭୂମିହୀନ ପରିବାରମାନଙ୍କୁ ଯୋଉଟାକି 2000 ଟଙ୍କା ମଧ୍ୟ ମିଳିଯାଇପାରିବ। ତ ଏଇଭଳି ଭାବରେ ବର୍ତ୍ତମାନ କାଳିଆ ଯୋଜନାର ଟଙ୍କାକୁ ନେଇ ଆସିଯାଇଛି ବହୁତ ହି ବଡ଼ ଅପଡେଟ୍।